ବରଗଡ଼ ଜିଲ୍ଲା ଅମ୍ବାଭୋନା ଅନ୍ତର୍ଗତ ମହାତ୍ମାଗାନ୍ଧୀ ସ୍ନାତକ ମହାବିଦ୍ୟାଳୟଭୁକ୍ତା ଠାରେ ଆଜି ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ 162ତମ ଜନ୍ମଜୟନ୍ତୀ ଅବସରରେ ଗଙ୍ଗାଧର ଜ୍ୟୋତି ଯାତ୍ରା ଓ ସାରସ୍ୱତ ସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମିଶ୍ର ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଭାରତୀୟ ପ୍ରବନ୍ଧନ ସଂସ୍ଥାନ ସମ୍ବଲପୁରର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜସୱାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ନହେଲେ ବି ଜଣେ ପ୍ରତିଷ୍ଠିତ ତଥା ସଫଳ ସାହିତ୍ୟିକ ବ୍ୟକ୍ତି ହୋଇପାରିବ, ଯାହାର ଅନ୍ୟତମ ପ୍ରକୃତି କବି ତଥା ସଫଳ ସାହିତ୍ୟିକ ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାରିପଦା ମହାରାଜ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଓ ବିଭାଗ ମୁଖ୍ୟ ତଥା ସ୍ନାତକୋତ୍ତର ବିଭାଗର ପ୍ରଫେସର ବାବରୁ ବାହନ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟ ସାଧନା ଓ ବିଭିନ୍ନ ରଚନା ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ କବି ଗଙ୍ଗାଧର ମେହେରଙ୍କ ପ୍ରପୌତ୍ର ମନୋରଞ୍ଜନ ମେହେର ଯୋଗ ଦେଇଥିଲେ। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ସ୍ୱଭାବ କବି ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପାଇଁ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ନୃତ୍ୟ ନିର୍ଦ୍ଦେଶିକା ଶ୍ରୀମତୀ ତପସ୍ୱିନୀ ଗୁରୁ ନିବେଦନ କରିଥିଲେ। ମହାତ୍ମାଗାନ୍ଧୀ ସ୍ନାତକ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶ୍ରୀମତୀ ତପସ୍ୱିନୀ ଗୁରୁଙ୍କ ଦ୍ୱାରା ଅତିଥିମାନଙ୍କର ପରିଚୟ ସମ୍ବର୍ଦ୍ଧନା ଓ ପରିଚୟ ପ୍ରଦାନ କରାଯାଇଥିଲା। ବରିଷ୍ଠ ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ରକ୍ଷାକାରୀ ବିଶି, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପାଣ୍ଡବ ବେହେରା, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦୁର୍ବାଦଳ ମେହେର, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଶୋକ କୁମାର ସାହୁ ଏବଂ ପ୍ରଫେସର ସୁଜିତ କୁମାର ପୃଷେଠ ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ପ୍ରଫେସର ମଣୀନ୍ଦ୍ର କୁମାର ମେହେରଙ୍କ ପୁସ୍ତକ ଗଙ୍ଗାଧରଙ୍କ ଜନ୍ମଗୃହ ଜାତୀୟକରଣ ଏବଂ ଗଙ୍ଗାଧର ଓ ଭାରତୀ ଭାବନା ଉନ୍ମୋଚନ କରାଯାଇଥିଲା। ମହାତ୍ମାଗାନ୍ଧୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମିଶ୍ରଙ୍କ ଅଭିଭାଷଣ ପରେ ଉକ୍ତ ମହାବିଦ୍ୟାଳୟର ହିନ୍ଦୀ ଅଧ୍ୟାପକ ଡକ୍ଟର ଦୟାନିଧି ଶାହ ଧନ୍ୟବାଦ ଅର୍ପଣ କରିଥିବା ବେଳେ କୋଶଲ ଟାଇମ୍ର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର କୃତଜ୍ଞତା ଅର୍ପଣ କରିଥିଲେ। ଶେଷରେ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ପରିଚୟ ହେଉଛି, ମୁଁ ଏ ବରଗଡ଼ ମାଟିର ସନ୍ତାନ, କିନ୍ତୁ ବର୍ତ୍ତମାନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ପରିସରରେ ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ଭାବରେ କାର୍ଯ୍ୟ କରୁଛି ଏବଂ ତା'ର ଦୁଇଟା କ୍ୟାମ୍ପସ୍ ଥିବାରୁ ସେଇ କ୍ୟାମ୍ପସ୍ର ଡାଇରେକ୍ଟର ଭାବରେ ମଧ୍ୟ ମୁଁ ଦାୟିତ୍ୱ ନିର୍ବାହ କରୁଛି। ଆଜି ଗୋଟେ ଅପୂର୍ବ ସୁଯୋଗ କ୍ରମେ ମୋର ବୟୋଜ୍ୟେଷ୍ଠ ଭାଇମାନେ, ଅଗ୍ରଜମାନେ, ଶୁଭାକାଂକ୍ଷୀମାନେ ଜ୍ୟୋତିଯାତ୍ରା, ଗଙ୍ଗାଧରଙ୍କର ଜ୍ୟୋତିଯାତ୍ରା ବରପାଲିରୁ ଭୁକ୍ତା ପର୍ଯ୍ୟନ୍ତ କରି ଭୁକ୍ତାର ସ୍ନାତକ ମହାବିଦ୍ୟାଳୟରେ ଜୟନ୍ତୀ ସଭା କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧକୁ ଉପେକ୍ଷା ନ କରି ମୁଁ ଅନେକ ବ୍ୟସ୍ତତା ସତ୍ତ୍ୱେ ଏ କାର୍ଯ୍ୟକ୍ରମରେ ଆସି ଯୋଗଦାନ କଲି ଏବଂ ଏବେ ଖୁବ୍ ଉଲ୍ଲାସ ଅନୁଭବ କରୁଛି ଯେ ସମଗ୍ର ଓଡ଼ିଶାର ଜଣେ ବରେଣ୍ୟ ସାରସ୍ୱତ ପ୍ରତିଭା ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀ ସଭାରେ କିଛି ବକ୍ତବ୍ୟ ଦେବାର ସୁଯୋଗ ମୁଁ ପାଇଲି ଏବଂ ଏ ଅନୁଷ୍ଠାନର ଯେଉଁ ଶୃଙ୍ଖଳିତ ଛାତ୍ରଛାତ୍ରୀ, ସେମାନଙ୍କର ସହିତ କିଛି ମୁହୂର୍ତ୍ତ ଅତିବାହିତ କରିବାର ସୁଯୋଗ ପାଇ ମୁଁ ନିଜକୁ କୃତାର୍ଥ ମନେ କରୁଛି।
ଆଜି ପବିତ୍ର ଗଙ୍ଗାଧର ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ପ୍ରକୃତରେ ଆମର ଯିଏ ପ୍ରକୃତି କବି, ତାଙ୍କୁ ଆମେ ଋଷି କବି, ଗୋଟେ ସାଧୁ ସନ୍ଥ କବି ବୋଲି କହିପାରିବା। ତାଙ୍କର ସାହିତ୍ୟ ଯେମିତି, ତାଙ୍କର ଜୀବନ ବି ସେମିତି। ହଁ, ମୋର ପରିଚୟ ଗୋଟେ ମୂଳତଃ ଯଦି ଆମେ କହିବା ଜଣେ ସାହିତ୍ୟର ଛାତ୍ର, ତେବେ ମୋର ଆଉ ଗୋଟେ ପରିଚୟ, ମୁଁ କବିଙ୍କ ପ୍ରପୌତ୍ର। ଆଉ ଅନେକ ସମୟରେ ମୋତେ ସମସ୍ତେ ପଚାରନ୍ତି, କବି ଗଙ୍ଗାଧରଙ୍କର ଆପଣ ପ୍ରପୌତ୍ର, ଆପଣଙ୍କର ନିଶ୍ଚୟ ଗର୍ବ ଗୌରବ ଅନୁଭବ କରୁଥିବେ। କିନ୍ତୁ ପ୍ରକୃତରେ ଯେତେବେଳେ ସେଇ ଅବବୋଧ ମୋର ଆସେ, ଗର୍ବ ଗୌରବ ଆସେ କି ନ ଆସେ ମୁଁ କହିପାରିବି ନାହିଁ, କିନ୍ତୁ ଗୋଟେ ବିନମ୍ର ଭାବ ଆସିଯାଏ। ସ୍ୱୟଂ କବି ସେ ବିନମ୍ରତାର ପ୍ରତୀକ ଥିଲେ ଏବଂ ତାଙ୍କର ବିଷୟ ଭାବିଲା କ୍ଷଣି ଗୋଟେ ବିନମ୍ରତା ଆମର ହୃଦୟକୁ ସଞ୍ଚରି ଆସେ, ସେ କବିଙ୍କର ବିନମ୍ରତା। ଆଉ କବିଙ୍କୁ ଆମେ ଯେତେ ଅଧିକ ଜାଣିବା, ଆମର ଜୀବନ, ଆମର ଜାତୀୟ ଜୀବନ ସେତେ ସମୃଦ୍ଧ ହେବ।
ସେତେ ଉନ୍ନତ ହେବ। କବି ହେଉଛନ୍ତି ପ୍ରକୃତରେ ଏଇ ଜାତିର କର୍ଣ୍ଣଧାର। ତାଙ୍କର ସାହିତ୍ୟ, ତାଙ୍କର ଜୀବନ ଏ ଜାତିକୁ, ଏଇ ମଣିଷ ସମାଜକୁ ନିଶ୍ଚିତ ଭାବରେ ସମୃଦ୍ଧ କରିବ, ଉନ୍ନତ କରିବ। ଆମେ ତାଙ୍କୁ ଯେତେ ଅଧିକ ଜାଣିବା, ତାଙ୍କ ସାହିତ୍ୟ ଯେତେ ଅଧିକ ପଢ଼ିବା, ଆମ ଜୀବନକୁ ଆମେ ସେତିକି ଉନ୍ନତ କରିବା। ସମସ୍ତଙ୍କୁ
ଯେହେତୁ ଆପଣ ମାନେ ସ୍ୱଭାବ ଗଙ୍ଗାଧର ମେହେରଙ୍କ ପ୍ରପୁତ୍ର, ତାଙ୍କର କିଛି ଆଂଶିକ ଆପଣଙ୍କ ଭିତରେ ମଧ୍ୟ ନିଶ୍ଚୟ ଅଛି ଆଉ ଆପଣ ଜଣେ ପ୍ରଫେସର ବି ଅଛନ୍ତି। ଆପଣ ମାନେ କ'ଣ କ'ଣ ସବୁ ବହି ଗୁଡ଼ାକ ସବୁ ରଚିତ ଅଛି?
ହଁ, ମୋର କିଛି ବହି ରହିଛି କବି ଗଙ୍ଗାଧରଙ୍କର ଉପରେ, ତାଙ୍କର ଜୀବନ ଓ ସାହିତ୍ୟ ଉପରେ ମୋର ଗୋଟେ ବହି ରହିଛି ଅମୃତ ସାଗର ବିନ୍ଦୁ ବୋଲି। ଆଉ ଗୋଟେ ତାଙ୍କ ଉପରେ, ତାଙ୍କର ଜୀବନ ଏବଂ ସାହିତ୍ୟ ଆଧାରିତ ଗୋଟେ କବିତା ଗ୍ରନ୍ଥ ରହିଛି କେବଳ କବିଙ୍କ ଉପରେ, ତର୍ପଣ ନାମରେ। ଆଉ ଗୋଟେ ମୋର ବହି ରହିଛି ବୁଲବୁଲ ଓ ରକ୍ତ ଗୋଲାପ ବୋଲି। ଆଉ ଗୋଟେ ବି ରହିଛି, ସେଇଟା ତୁମେ ହିଁ କେବଳ, ଗୋଟେ କବିତା ସଂକଳନ। ଏମିତି କବି ମହାନ ସାରସ୍ୱତ ସାଧକ, ତାଙ୍କର ବଂଶଜ, ତାଙ୍କର ଅଂଶଜ ଭାବରେ ମୋର ସାମାନ୍ୟ ସାରସ୍ୱତ ସାଧନା ରହିଛି।
ଏଇ ଯେଉଁ ମହାତ୍ମାଗାନ୍ଧୀ ସ୍ନାତକ ମହାବିଦ୍ୟାଳୟ ଯେଉଁ ଆପଣଙ୍କର ପୁସ୍ତକ ଉନ୍ମୋଚିତ ହେଲା, ସେ ପୁସ୍ତକର ନାମ?
ହଁ, ଏବେ ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ପ୍ରକୃତରେ ସେଇଟା ମୋର ନୁହେଁ, ମୋର ଛୋଟ ଭାଇର, ପ୍ରଫେସର ମଣୀନ୍ଦ୍ର କୁମାର ମେହେର, ଯିଏ ବାଲେଶ୍ୱର ବିଶ୍ୱବିଦ୍ୟାଳୟର ପ୍ରଫେସର। ଏଇ ଜୁନ୍ ମାସରେ ସେ ଅବସର ଗ୍ରହଣ କଲେ ଏବଂ ସେ ଓଡ଼ିଶାର ଜଣେ ବିଶିଷ୍ଟ ଲେଖକ, କବିଙ୍କର ସେ ପ୍ରପୌତ୍ର। ଆଉ ତାର ସାରସ୍ୱତ ସାଧନା ରହିଛି ଅତ୍ୟନ୍ତ ଉଲ୍ଲେଖନୀୟ। ଆଉ ସେ ବର୍ତ୍ତମାନ ସୁଦୂର ବାଲେଶ୍ୱରରେ, ସେ ଆସି ନ ପାରିବାରୁ ସେ ପଠାଇ ଦେଇଥିଲେ, ତାଙ୍କର ପୁସ୍ତକ ଉନ୍ମୋଚନ ହେଲା। ଧନ୍ୟବାଦ।
ପରିଚୟ ଦେବେ ଆଉ ଆଜି କିଏ କିଏ ଉପସ୍ଥିତ ଥିଲେ?
ମୁଁ ଡକ୍ଟର ତପସ୍ୱିନୀ ଗୁରୁ, ଅବସରପ୍ରାପ୍ତ ପ୍ରଶାସିକା ଏବଂ ଚଳଚ୍ଚିତ୍ର ଅଭିନେତ୍ରୀ। ଆଜିର ଆମର ଏଇ ଯେଉଁ ଗଙ୍ଗାଧର 162ତମ ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ଆୟୋଜିତ ହେଇଥିଲା ଗଙ୍ଗାଧର ଜ୍ୟୋତି ଯାତ୍ରା। ଏଇଟା ଆମେ ବରପାଲିରୁ ଆରମ୍ଭ କରିଥିଲୁ ଏବଂ ବରପାଲିରୁ ଆସିବା ବେଳେ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ମଧ୍ୟ ଜ୍ୟୋତିକୁ ସେମାନେ ସମ୍ମାନ ଜଣାଇଥିଲେ ଏବଂ ପରେ ଭୁକ୍ତାରେ ମଧ୍ୟ ତାର ପରିକ୍ରମା ହେଇଥିଲା ଜ୍ୟୋତି ଯାତ୍ରାର। ତାପରେ ଆମେ ଭୁକ୍ତା ଏଇ ଯେଉଁ ଆମର ମହାତ୍ମାଗାନ୍ଧୀ ସ୍ନାତକ ମହାବିଦ୍ୟାଳୟ ପରିସରରେ ଆମର ଗୋଟେ ସାରସ୍ୱତ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମର ମୁଖ୍ୟ ଅତିଥି ରୂପେ ଆମେ ପାଇଥିଲୁ ଆମର ଯେଉଁ ଆଇଆଇଏମ୍ର ଡାଇରେକ୍ଟର ମହାଦେବ ପ୍ରସାଦ ଜୟସୱାଲଙ୍କୁ। ସେ ଜଣେ ବିଜ୍ଞ ବ୍ୟକ୍ତି ଏବଂ ଆମର ଯେଉଁ ସମ୍ବଲପୁର ଆଇଆଇଏମ୍ର ସେ ହେଉଛନ୍ତି ପ୍ରତିଷ୍ଠାତା, ପ୍ରବନ୍ଧନ ଦାୟିତ୍ୱରେ ରହିଛନ୍ତି ସେ। ଆଉ ଆମର ମୁଖ୍ୟ ବକ୍ତା ରୂପେ ଥିଲେ ପ୍ରଫେସର ଯିଏ ଗବେଷକ ଡକ୍ଟର ବବ୍ରୁବାନ ମହାପାତ୍ର ଏବଂ ଆମ ଗହଣରେ ଉପସ୍ଥିତ ଥିଲେ ସଭାପତି ରୂପେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ମିଶ୍ର ଏବଂ ଆମ ସହିତ ଆମର ଆଉ ଯେଉଁ କମିଟିର ସଦସ୍ୟ ଥିଲେ କେଶବ ଚନ୍ଦ୍ର ପ୍ରଧାନ ଆଉ ଯିଏ କବିଙ୍କର ପ୍ରପୌତ୍ର ମନୋରଞ୍ଜନ ମେହେର, ସେ ବି ଅଧ୍ୟାପକ ଏବଂ ବିଶିଷ୍ଟ ସାହିତ୍ୟିକ, ତାଙ୍କର ଗୋଟେ ପ୍ରକାଶନୀ ସଂସ୍ଥା ମଧ୍ୟ ରହିଛି। ତେଣୁକରି ଆମର ଏଇ ଜ୍ୟୋତିଯାତ୍ରାର ଉଦ୍ଦେଶ୍ୟ ପାଇଁ ଆମେ ବରଗଡ଼ରୁ ଆସିକି ବରପାଲି ଯାଇ ପୁଣି ଭୁକ୍ତା ପର୍ଯ୍ୟନ୍ତ ପହଞ୍ଚିଥିଲୁ ଯେ ବାସ୍ତବିକ ସ୍ୱଭାବ କବି ଗଙ୍ଗାଧର ମେହେର ଇଏ ଗୋଟେ ବିଶ୍ୱସ୍ତରୀୟ କବି। ତେଣୁକରି ଯେତିକି ମାନ୍ୟତା ତାଙ୍କୁ ମିଳିବା କଥା, ଆମର ଅଞ୍ଚଳରେ ଜନ୍ମ ନେଇ ସେ ସେତିକି ମାନ୍ୟତା ପାଇନାହାନ୍ତି, କିନ୍ତୁ ତାଙ୍କର ସବୁ କବିତା ଗୁଡ଼ାକ, ସବୁ କାବ୍ୟ ଗୁଡ଼ାକ କାଳଜୟୀ। ତେଣୁକରି ୟାର କେମିତି ପ୍ରଚାର ପ୍ରସାର ହୋଇପାରିବ ଏବଂ ଲୋକାଭିମୁଖୀ ହୋଇପାରିବ, ଗଙ୍ଗାଧରଙ୍କୁ ଘରେ ଘରେ କବି ରୂପେ ସମସ୍ତେ ଛାତ୍ରଛାତ୍ରୀ ହୁଅନ୍ତୁ କି ପରିବାରର ଜନସାଧାରଣ ହୁଅନ୍ତୁ, ସେମାନେ କେମିତି ଜାଣିପାରିବେ, ଏଇ ଜ୍ୟୋତିଯାତ୍ରାର ଉଦ୍ଦେଶ୍ୟ ସେଇଆ। ଯେମିତି ମୁଖ୍ୟ ବକ୍ତା ଆମର ବି କହିଥିଲେ ଯେ ଗଙ୍ଗାଧରଙ୍କ ଜ୍ୟୋତି ଯେଉଁଠି ବି ପହଞ୍ଚିବ, ନିଶ୍ଚିତ ଭାବରେ ସେ ଅଞ୍ଚଳରୁ ସେ ଅନ୍ଧକାର ଦୂର କରି ସେ ଆଲୋକିତ କରିଦେବ। ଏଇଟା ବାସ୍ତବିକ ସତ କଥା। ଏବଂ ଆମେ କବିଙ୍କର ପ୍ରଥମେ ଯାଇଥିଲୁ ତାଙ୍କର ଯେଉଁ କବିର ଜନ୍ମସ୍ଥଳୀ ପୀଠକୁ, କବି ଭବନକୁ, ଏବଂ ସେଇଠୁ ହିଁ ତାଙ୍କର ପ୍ରପୌତ୍ର ମହେନ୍ଦ୍ର ମେହେର ଏବଂ ଆମର ବୟନଶିଳ୍ପ ମନ୍ତ୍ରୀ ଯିଏ ରୀତା ସାହୁ, ସେ ଆମକୁ ହସ୍ତାନ୍ତର କରିଥିଲେ ଜ୍ୟୋତି। ଏବଂ ଜ୍ୟୋତିକୁ ଆମେ ଆଣିକି ବରଗଡ଼ରେ ମଧ୍ୟ ଆମର ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ଥିଲେ ଏବଂ ପ୍ରଭାସ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏମିତି ଆମର ବିଭିନ୍ନ ନେତା ମନ୍ତ୍ରୀଠୁ ଆରମ୍ଭ କରି ଜନସାଧାରଣ ଏବଂ ଶିକ୍ଷାବିତ୍ ସମସ୍ତଙ୍କ ଗହଣରେ, ଛାତ୍ରଛାତ୍ରୀ ହୁଅନ୍ତୁ କି ଜନସାଧାରଣ, କେମିତି ଲୋକମାନେ ବିଶେଷ ଭାବରେ କବିଙ୍କର ଦ୍ୱାରା ଅନୁପ୍ରାଣିତ ହେବେ ଏବଂ କବିଙ୍କର ଯେଉଁ ସାହିତ୍ୟକୁ ସେମାନେ ପଠନ କରି କିଭଳି ଭାବରେ ସେମାନେ ମଧ୍ୟ ଜଣେ ଭଲ ସ୍ରଷ୍ଟା ହୋଇପାରିବେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ତେଣୁକରି ଆମର ବିଭିନ୍ନ ଗତ ବର୍ଷ ବି ଆମେ ବରଗଡ଼ରେ କରିଥିଲୁ। ଆମର ଉଦ୍ଦେଶ୍ୟ ଯେ ଗୋଟିଏ ଜାଗାରେ ନ କରିକି ଆମେ କେମିତି ଏ ପ୍ରତ୍ୟେକ ଅଞ୍ଚଳକୁ ନେବୁ, ସେ ଦୂର ହେଉ କି ପାଖ ହେଉ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର କଳ୍ପନା ମ୍ୟାଡ଼ାମକୁ। ସେଇ ଭୁକ୍ତାରେ ତାଙ୍କ କଲେଜରେ ଏଇ ଜିନିଷ କରିବା ପାଇଁ ଚାହିଁଥିଲେ ଏବଂ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ଆପଣମାନେ ବି ସମସ୍ତେ ଆମକୁ ଯେଉଁ ସହଯୋଗ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଗଙ୍ଗାଧର ଜ୍ୟୋତିଯାତ୍ରା କମିଟି ତରଫରୁ ଆମେ କୃତଜ୍ଞ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।